ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ରେଡ଼ି ହେଇକି ଆସି ଷ୍ଟେସନ୍ ପହଞ୍ଚି ଯାଇଛୁ ଭଦ୍ରକ କାଳୀ ବୁଲିଯିବା ପାଇଁ। ଆଉ ଗାଡ଼ି ଲେଟ୍ ଅଛି, ଘଣ୍ଟେ ହେଲା ଆସି ଠିଆ ହେଇଛୁ। ସେଇଠି ଦୁଇଟା ତିନିଟା ଟ୍ରେନ୍ ଚାଲି ପାରିଗଲାଣି। ଆଉ ଜଣେ କାନ୍ଦିକି ଗଡ଼ି ଯାଉଛି, ସିଏ କାହିଁକି ଯାଉ। ଆମ ଟ୍ରେନ୍ ଆସୁନି, ଯିବା। ଦେଖନ୍ତୁ, ସେ କେମିତି କାନ୍ଦିକି ଗଡ଼ି ଯାଉଛି, ସେ ଯିବ ବୋଲି ଛାନିଆ ହେଇଗଲାଣି। ଦେଖନ୍ତୁ, ଆମେ ଆସି ଟ୍ରେନ୍ ଭିତରେ ବସିଯାଇଛୁ। ଆଉ ଜଣେ ଥଣ୍ଡା ପିଇବ ବୋଲି କାନ୍ଦିଲା, ତା ପାଇଁ ଥଣ୍ଡା ହେଇ ଆସିଯାଇଛି। କୋଉଠି ଯାଉଛୁ? ଠାକୁର ଦେଖିବୁ ଆଉ କୋଉଠି ଯାଉଛୁ? କୋଉଠି ଯାଉଛୁ? ବୋଉ ମୁଁ ଆମେ ଠାକୁର ଦେଖତେ ଯାଉଛେ। ଢେର ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମେ ଟ୍ରେନ୍ ଭିତରେ କେମିତି ମଜା ନେଉଛି। ଏଠି ଘୁଗୁନିର ମଜା ଘୁଗୁନି ଖାଉଛୁ, ଏପଟେ ଇଏ ତାର ଥଣ୍ଡା ପିଉଛୁ, ସିଏ ବିସ୍କୁଟ ଖାଉଛି, ସେପଟେ ବିସ୍କୁଟ ଖାଉଛି।
ତମେ ସାଡ଼ୁ କ'ଣ କରୁଛ? କେଇଠି ଖିଆଖୁଇ ସରିଲା ତମର? ଘୁଗୁନି ଖିଆ ସରିଲା ନା? ତାପରେ କ'ଣ କ'ଣ ଖାଇବ ସବୁ ଦେଖିବ ଆଉ ନା କ'ଣ? ଗଲା ପରେ ଜଣା ପଡ଼ିବ। ଦେଖନ୍ତୁ, ପୁଅ କ'ଣ କରୁଛି। ଏଠି ଦିଦି ବସିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖୁଛୁ ବାହିରେ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସରୁ ଚଣା, ସରୁ ଚଣା, ସରୁ ଚଣା, ଚଣା ଚଣା ମସଲା, ଲାଲ ଚଣା, ଲାଲ ଚଣା, ଚଣା ଲେମ୍ବୁ ଟିକେ ବଢ଼େଇ ଦିଅ, ବସେ ଖାଅ। ଚଣା ଲେମ୍ବୁ, ଚଣା ମସଲା। ଆଉ ଭଲ ତ ଖାଇଲେନି, ଖାଲି ଫଟୋ ଉଠେଇଲେନି, କ'ଣ ହବ?
ଆରେ ଖାଇଲେ ଖାଇଲେ ମଉସା, ଭଲ ଭଲ। ମଉସା ଭଲ, ଜୟ ଜଗନ୍ନାଥ। ଯାଉ, ଭଲ ଚାଲିଛି ତ ମଉସା?
ଚାଲିଛି ବାବୁ।
ମଉସାଙ୍କର ଦେଖ।
ଚାଲିଛି, 50-60 ବର୍ଷ ହେଇଗଲା ଏଇ ଟ୍ରେନ୍ ଲାଇନ୍।
ଏ ଟ୍ରେନ୍ ଲାଇନ୍ ବହୁତ ଭଲ ଯାଅ।
ମିଶିବା ଖାଇବା ଟିକେ ବାବୁ ସାରା ଟିକେ।
ଦେଖନ୍ତୁ, ଆମେ ଏବେ ଆସି ଭଦ୍ରକ ଷ୍ଟେସନ ପହଞ୍ଚିଗଲେ। ଖରା ବି ଛାଡ଼ିଛି, କେମିତି ବୁଲିବା ଭାବୁଛେ।
କେତେ ଲୋକ!
କେତେ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ।
ଦେଖନ୍ତୁ, ଆମେ ଷ୍ଟେସନରେ ଓହ୍ଲେଇକି ଚାଲି ଆସିଛୁ ମା ପଥରକାଳୀଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏଠି କେଉଁ ଭଳି ଭାବରେ ଭିଡ଼, ଦେଖନ୍ତୁ ଲୋକ। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ବାପା ମାଆଙ୍କୁ ନେଇକି ଗୋଟେ ଦର୍ଶିଛନ୍ତି। ଏଇଠି ବହୁତ ସୁନ୍ଦର। ଏଇଠି ଆଜିକା ଡେଟ୍ରେ ବାପା ମାଆଙ୍କୁ ନେଇକି ଯେ ବୃଦ୍ଧାଶ୍ରମ ଛାଡ଼ି ଦେଇଛନ୍ତି, ସେଇଟାକୁ ନେଇକି ଦର୍ଶିଛନ୍ତି। ଏଇଠି ଲୋକ କେଉଁ ଭଳି ଭାବରେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଏପଟେ ଲୋକ କେଉଁ ଭଳି ଭାବରେ ଦେଖନ୍ତୁ। ଆମେ ଭାବିଲୁ ଦିନରେ ଆସିକି ବୁଲିଯିବୁ ଫାଙ୍କାରେ, କିନ୍ତୁ ଦିନରେ ବି ଲୋକ ଗହଳି ଦେଖନ୍ତୁ। ଏପଟେ ଦେଖନ୍ତୁ, ଆଉ ଜଣେ ଆଇସ୍କ୍ରିମ୍ ଖାଇବ ବୋଲି ସେ ଟାଣୁଛି। ସେ ଥଣ୍ଡା ପିଇକି ଆସିଲା, ତାକୁ ଆଇସ୍କ୍ରିମ୍ ସେଇଥିପାଇଁ ଦିଆହେଉନି। ସେ ଆଇସ୍କ୍ରିମ୍ ଖାଇବ ଟାଣୁଛି। ଦେଖନ୍ତୁ, କେଉଁ ଭଳି ଭାବରେ ମେଳା ପଡ଼ିଛି ଏପଟେ। ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି ମୋତେ। କେତେ ଦୂରରୁ ଆସିଛନ୍ତି ଲୋକ ଦେଖନ୍ତୁ। ମାଆଙ୍କ ଦର୍ଶନ ପାଇଁ କେତେ ବାଟରୁ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ରାତିର ଟିକେ ଲାଇଟିଂ ଭଲ ହେଇଥାନ୍ତା। ଦେଖନ୍ତୁ, ଏଇଠି ଆମେ ଚାଲି ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ମୋତେ ତ ମଲେଇ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ମୁଁ ଯୁଆଡ଼େ ବି ଯାଇ ମଲେଇ ଆଇସ୍କ୍ରିମ୍ ଖାଇ। ଦେଖନ୍ତୁ, ଏଇଠି ସମସ୍ତେ ଠିଆ ହେଇଛୁ ମଲେଇ ଆଇସ୍କ୍ରିମ୍ ଖାଇବା ପାଇଁ। ଏପଟେ ଭଉଣୀ ଏଙ୍କା, ବାପା, ବୋଉ, ଏପଟେ ଭେଣେଇ, ସାନ ଭଉଣୀ, ବଡ଼ ଦିଦି ସମସ୍ତେ ଏଇଠି ଠିଆ ହେଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଟିକେ ଖରା ଟିକେ ଅଳ୍ପ ହେଇଥିଲା, କିନ୍ତୁ ଖରା ଗରମ ଟିକେ ଲାଗୁଥିଲା। ଯାହା ବୁଲିକି ଆମେ ଭଲ ଯାଇକି ଭଲରେ ଆସିଲୁ। ଦେଖନ୍ତୁ, ଫେର ପୁଣି ଏଇଠି ଗୁପଚୁପ୍ ଖାଇବା ପାଇଁ ଚାଲି ଆସିଛୁ ସମସ୍ତେ। ଗୁପଚୁପ୍ ତ ବହୁତ ଭଲ ଲାଗେ ଆମକୁ। ଦେଖନ୍ତୁ, ସମସ୍ତେ ଏଇଠି ଠିଆ ହେଇକି ଗୁପଚୁପ୍ ଖାଉଛନ୍ତି।
ଦେଖନ୍ତୁ, ଆମେ ଏଇଠି ଆସି ପହଞ୍ଚି ଯାଇଛୁ ମା ଭଦ୍ରକାଳୀଙ୍କ ପାଖରେ। କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଏଇଠି, ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍। ଏଇଟା ରାତିରେ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ଲାଇଟ୍ ଜଳିଥାନ୍ତା। ଦିନରେ ଆସିଛୁ ତ ହେନେ ବି ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍ଟା। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସୁନ୍ଦର ୟା ଭିତରେ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠିକି, କିନ୍ତୁ ଆଗରୁ ଆସିଛୁ, କିନ୍ତୁ ଏଠିକି ଆସିନଥିଲୁ। ଦେଖନ୍ତୁ କେତେ ସୁନ୍ଦର ଏପଟେ ଦୋକାନ ବସିଛି, ମାଆଙ୍କର ଭୋଗ ସବୁ। ଏପଟେ ଦେଖନ୍ତୁ ମାଆଙ୍କର ଆଉ ଆଳତି ହେଉଥିଲା, ଆମେ ଆସିକି ପହଞ୍ଚି ଯାଇଥିଲୁ, ମାଆଙ୍କ ଦର୍ଶନ କରିଦେଇଛୁ। ଦେଖନ୍ତୁ ଏଠି ବି ଲୋକ କୋଉଭଳି ଭାବରେ ଭିଡ଼। ମାଆଙ୍କ ଦର୍ଶନ ପାଇଁ କେତେ ଲୋକ ଲାଇନ୍ ଦେଇଛନ୍ତି। ଏପଟେ ଭିଡ଼ ଦେଖନ୍ତୁ। ଏପଟେ ଦେଖନ୍ତୁ ଯଜ୍ଞ ଚାଲିଛି, ମାଆଙ୍କର ଯଜ୍ଞ ଚାଲିଛି ଏଠି। ଏପଟେ ଲୋକ ସେପଟେ ମାଆଙ୍କ ପାଇଁ ଭିଡ଼ରେ ସବୁ ଦେଖନ୍ତୁ ମାଆଙ୍କୁ କେମିତି ଦର୍ଶନ କରୁଛନ୍ତି। ଏପଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏଇଠି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ ଭଉଣୀ ତିନି ଜଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଦେଖନ୍ତୁ ସମସ୍ତେ ଚାଲି ଆସିଛନ୍ତି ଦର୍ଶନ ପାଇଁ। ଏଠି ଦେଖନ୍ତୁ ପ୍ରଭୁ ମହାଦେବଙ୍କର ମନ୍ଦିର କେତେ ସୁନ୍ଦର ଏଇଠି। ଏଠି ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଡେକୋରେସନ ଗୋଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଡେକୋରେସନ। ଆମେ ଏଠି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି କେତେ ସୁନ୍ଦର ଲାଗୁଛି ଡେକୋରେସନ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ଏପଟେ ଝୁଲଣା ଲାଗିଛି, ଛୁଆ ସବୁ ପିଲା ସବୁ ଝୁଲୁଛନ୍ତି, ଖେଳୁଛନ୍ତି ଏପଟେ। ଏଠି ରାତିରେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ଦିନରେ ତଥାପି ଛୁଆମାନେ ଖେଳୁଛନ୍ତି, କିନ୍ତୁ ରାତିରେ ଟିକେ ଲାଇଟିଂ ହେଇଥିଲେ ବହୁତ ସୁନ୍ଦର ଦେଖା ହେଇଥାନ୍ତା। ଦେଖନ୍ତୁ କେତେ ଝୁଲଣା ଲାଗିଛି। ଦେଖନ୍ତୁ ଏପଟେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଗୁଡ଼ା ସବୁ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଲାଗିବ। ଯେହେତୁ ଆମେ ଦିନରେ ଆସିଛେ ତ ଏଗୁଡ଼ା ସବୁ ଏଇଥିପାଇଁ ଏମିତି ଦେଖାହେଉଛି। ଦେଖନ୍ତୁ ଏଠି ଗୋଟେ କେତେ ସୁନ୍ଦର ଡେକୋରେସନ୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଠି ଡେକୋରେସନଟା। ଏ ବର୍ଷ ବହୁତ ସୁନ୍ଦର ହେଇଛି ଭଦ୍ରକର କାଳୀ ପୂଜା ଡେକୋରେସନ୍। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମାଆଙ୍କର ବି ଏଠି ବହୁତ ସୁନ୍ଦର ଇଏ, ଏଠି ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ ଏପଟେ ଭିଡ଼ କୋଉଭଳି ଭାବରେ, ସେଠି ଫଟୋ ଉଠିବା ପାଇଁ।
ହେଉଛି ଏକ ଐତିହାସିକ କାଳୀ ପୂଜା ପ୍ରସିଦ୍ଧ। ଆମେ ତ ବୁଲାବୁଲି କରିସାରିଲୁନି, ଆପଣମାନେ ବି ଆସିକି ବୁଲାବୁଲି କରି ଯାଆନ୍ତୁ। କମେଣ୍ଟରେ କହିବେ କେମିତି ଲାଗିଲା। ରହିଲି, ଜୟ ମା ଭଦ୍ରକାଳୀ।